ଦର୍ଶକ ବନ୍ଧୁ, ଏ ଖବର ଆପଣଙ୍କ ଆଖିରେ ଭରିଦେବ ଲୁହ। ଗୋଟିଏ ପଟେ ମହାପ୍ରଭୁଙ୍କ ସୁନାବେଶ, ମଣ ମଣ ସୁନାରେ ଛାଇ ହେଉଛନ୍ତି ଚତୁର୍ଦ୍ଧା ମୂରତି, ଆଉ ଏପଟେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେରେ ଫାଟି ପଡୁଛି ପୁରା ଗାଁ। କାହିଁକି ନା ସୁନାବେଶରେ ମରିଯାଇଛନ୍ତି ଦୁଇ ଦୁଇଟି ଭେଣ୍ଡିଆ ପୁଅ। ତୋର ସୁନାବେଶରେ କଣ କଲୁରେ କାଳିଆ? ଦୁଇ ପୁଅକୁ ଛଡ଼ାଇ ନେଲୁ। ଯେଉଁ ବାପା ମୁହଁରେ ମୁଖାକି ଦେଇଥାନ୍ତା ପୁଅ, ଆଜି ସେଇ ବାପା ପୁଅର ଜୁଇ ଚାରିପଟେ କୋକେଇକୁ ଧରି ଘୁରି ବୁଲୁଛି। ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ତୋର ଚାରିପଟେ ବୁଲୁଛନ୍ତି, ସେଇଠି ବାପା ଜଣଙ୍କ ପୁଅର ଜୁଇକୁ ଦେଖି କେମିତି ବା ଧୈର୍ଯ୍ୟ ଧରିବ? ତୁ ଏ କଣ କଲୁରେ କାଳିଆ? ମୋ ଆଖିର ତାରାକୁ ତୁ ଛଡ଼ାଇ ନେଲୁ। ମୁଁ ଆଜି ସବୁଦିନ ପାଇଁ ଅନ୍ଧ ହୋଇଗଲି। ଗୋଟିଏ ବୋଲି ମୋର ଭେଣ୍ଡିଆ ପୁଅ ଥିଲା, ଆଉ ପୁଅର ଜୋଇକୁ ଦେଖି ପାଗଳ ପରି ଏ ବାପାଟି କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ବାହୁଡ଼ା ଯାତ୍ରା ପାଇଁ ସବୁଠି ଖୁସିର ମାହୋଲ। ମହାପ୍ରଭୁଙ୍କ ରଥ ଟାଣିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିବା ବେଳେ ଏପଟେ କାନ୍ଦି କାନ୍ଦି ତଳେ ଗଡ଼ିଯାଉଛି ବାପା। ଏ ବାପା ମୁଣ୍ଡ ଉପରେ ଛିଡ଼ି ପଡ଼ିଛି ଦୁଃଖର ପାହାଡ଼। ଗୋଟିଏ ବୋଲି ଭେଣ୍ଡିଆ ପୁଅକୁ ହରାଇ ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। ଆଉ ଯେଉଁ କାନ୍ଧରେ ବାପାର ଶବକୁ ମଶାଣିକୁ ନେଇଥାନ୍ତା, ଓଲଟା ସେଇ ବାପା ହିଁ ପୁଅର କୋକେଇକୁ କାନ୍ଧରେ ମଶାଣିକୁ ନେଉଛି। ଆଉ ଏଡ଼େ ସୁନ୍ଦର ଭେଣ୍ଡିଆ ପୁଅକୁ ଜୁଇରେ ଶୁଆଇବାକୁ ଏ ବାପାର ଜମା ବି ଇଚ୍ଛା ନାହିଁ। ଦୁଇଟି ପରିବାର ଆଜି ଦୁଇ ପୁଅକୁ ହରାଇ ବସିଛନ୍ତି। ଘର ଦାଣ୍ଡରୁ ଉଠିଲା ଦୁଇ ପୁଅଙ୍କ କୋକେଇ, ଆଉ ଶହ ଶହ ଲୋକଙ୍କ ଆଖିରୁ ବହି ପଡୁଛି ଲୁହ। ଆଉ ବାହୁଡ଼ା ଯାତ୍ରା ଦେଖି ଫେରୁଥିବା ସମୟରେ ମରିଗଲେ ଦୁଇ ଭେଣ୍ଡିଆ ପୁଅ।
ଗତକାଲି ସେମାନେ ଜୟପୁର ବାହୁଡ଼ା ଯାତ୍ରା ପାଇଁ ଯାଇଥିଲେ। ଯାଇକରି ଫେରୁଥିଲା ବେଳକୁ ଆମର କୁଡ଼େଇଗୁଡ଼ା ଛକ ପାଖରେ ଅଜଣା ଗାଡ଼ି ଗୋଟେ ମାରିକିରି ପଳାଇଲା। ମାରିକିରି ଗଲା ପରେ ସେଠି ସ୍ପଟରେ ଜଣେ ମରିଗଲା, ଆଉ ଜଣକୁ ଆଣିଲା ଭିତରେ ମରିଗଲା। ଏମିତି ହେଇକିରି ଦୁଇଟା ୟଙ୍ଗ ପିଲା, ଯୁବକ ପିଲାମାନେ, 22-23 ବର୍ଷ ପିଲାମାନେ ମରିଗଲେ। ତାଙ୍କର ଘରେ ବହୁତ ଦୁଃଖ କରୁଛନ୍ତି। ଗୋଟେ ଗୋଟେ ପୁଅ ସେମାନଙ୍କର, ସେଥିପାଇଁ ବହୁତ କଷ୍ଟରେ ଅଛନ୍ତି।
ହଁ ଆଜ୍ଞା, କିଏ ବା ଜାଣିଥିଲା ଏଥର ବାହୁଡ଼ା ଯାତ୍ରା ଦେଖିବା ଏ ଦୁଇ ଯୁବକଙ୍କର ଶେଷ ଦିନ ହୋଇଯିବ ବୋଲି। ବାଇକ୍ରେ ଯାଉଥିବା ବେଳେ କାଳ ପରି ଅଜଣା ଗାଡ଼ି ଏକ ମାଡ଼ି ଆସିଲା, ଆଉ ହଠାତ୍ ଦୁଇ ଯୁବକଙ୍କୁ ଧକ୍କା ଦେଲା। ଆଉ ଏଭଳି ଧକ୍କା ଦେଇ ଦୁଇ ଯୁବକଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଛି, ଯାହାଫଳରେ ରାସ୍ତାରେ ଭାସିଲା ରକ୍ତ ଆଉ ରକ୍ତ, ଆଉ ରାସ୍ତା ସାରା ପଡ଼ି ରହିଛି ଯୁବକଙ୍କର ପୁଳା ପୁଳା ମାଂସ। ଦୁଇ ଯୁବକଙ୍କର ଏଭଳି ଅବସ୍ଥା ଦେଖି ସମସ୍ତେ କାନ୍ଦୁଛନ୍ତି। ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି କୋରାପୁଟ ଜିଲ୍ଲା ସଦର ଅଞ୍ଚଳରେ ମସ୍ତିପୁଟ ପଞ୍ଚାୟତର ଲେନ୍ଦିମାଳିଗୁଡ଼ାର ଦୁଇ ଯୁବକ ବୋଲି ଜଣାପଡ଼ିଛି। ଦୁଇ ଜଣ ଯୁବକ ସାଙ୍ଗ ହୋଇ ଜୟପୁର ବାହୁଡ଼ା ଯାତ୍ରା ଦେଖି ରାତି ସମୟରେ ବାଇକ୍ରେ ନିଜ ଘରକୁ ଫେରୁଥିଲେ। କିନ୍ତୁ ଆସୁଥିବା ସମୟରେ କୋରାପୁଟ ବିଶାଖାପାଟଣା 26 ନମ୍ବର ଜାତୀୟ ରାଜପଥ ଆଇଆର୍ବି ନିକଟରେ ବିପରୀତ ଦିଗରୁ ଆସୁଥିବା କୌଣସି ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ଅବସ୍ଥାରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଗଲା।
ଶୁଣନ୍ତୁ ଆଜ୍ଞା, ଆମେ ତ ସମସ୍ତେ ବହୁତ ଦୁଃଖିତ। ଦୁଇ ଦୁଇ ଜଣ ଗାଁର ଛୁଆ ଯଦି ଏମିତି ଆକ୍ସିଡେଣ୍ଟ ହେଇକିରି ଯଦି ମରିଯିବେ, ମାନେ ଗାଁ ଲୋକ ପୁରା କାନ୍ଦ ବୋବାଳିରେ ଗାଁ ଫାଟି ଯାଉଛି। କିନ୍ତୁ ସେମାନେ କାଲି ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଯାଇକି ରାତି 8ଟା ବେଳକୁ ଫେରୁଥିଲେ। ଫେରିଲା ସମୟରେ ଏମିତି ଦୁର୍ଘଟଣା ଘଟିଛି। ତାପରେ ଆମେ ରାତି 11ଟାରେ ଶୁଣିକିରି ଖବର ପାଇକି ଆମେ ଆସିଲୁ। ଆସିଲା ପରେ ଦେଖିଲୁ ଜଣେ ସେ ଗୋବିନ୍ଦା ମାଳି ସ୍ପଟ୍ ଡେଥ୍ ହେଇଥିଲେ, ଆଉ ଯେଉଁ ଭଗବାନ ମାଳି ତାଙ୍କେ ଆଇସିୟୁ ରୁମ୍ରେ ଥିଲେ। ତାଙ୍କେ ସକାଳେ 4ଟା ସମୟରେ ଡେଥ୍ କରିଥିଲେ।
ଆଜି ଆମର ଜିପିର ଆମ ଲେନ୍ଦ୍ରିମାଳି ଗୋଟେ ଗ୍ରାମର ଦୁଇ ଜଣ ଯେଉଁ ଆମର ଯାତ୍ରା, ବାହୁଡ଼ା ଯାତ୍ରା ଚାଲିଥିଲା ଜୟପୁରରେ, ସେଟାକୁ ଯାଇକିନା ରିଟର୍ଣ୍ଣ ହେଉଥିବା ସମୟରେ ଗୋଟେ ଅଜଣା ଗାଡ଼ି ସେମାନଙ୍କୁ ଧକ୍କା ଦେଇ ହେଇଥିବାରୁ ଆମେ ରାତି ପ୍ରାୟ 10ଟା ହେଇଥିବ ଘଟଣା। ଆମେ ଖବର କିନ୍ତୁ ଘଣ୍ଟେ ଭିତରେ ପହଞ୍ଚିଲୁ, ଜାଣିଲୁ ଏବଂ ସେଠୁ ଜାଣିଲା ପରେ ଆସିକିନା ଆମେ ମେଡ଼ିକାଲକୁ ହସ୍ତାନ୍ତର କରିକିନା ଆମେ ପାଇଲୁ ଯେ ଏବେ ଡକ୍ଟର ଆମକୁ ଘୋଷଣା କଲେ, ଦୁଇ ଜଣ ବି ମୃତ୍ୟୁବରଣ କରିଛନ୍ତି ବୋଲି ଘୋଷଣା କରିଛନ୍ତି।
ତେବେ ବାହୁଡ଼ା ଯାତ୍ରାରେ ଦୁଇ ପୁଅକୁ ହରାଇ ବସିଲେ ଦୁଇଟି ପରିବାର। ପରିବାରର ଗୋଟିଏ ବୋଲି ପୁଅ ଥିଲେ। ଆଜି ଦୁଇଟି ମାର କୋଳ ହୋଇଗଲା ଶୂନ୍ୟ। କୋରାପୁଟ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଥିଲେ। ଆଉ ଏହାପରେ ଦୁର୍ଘଟଣା ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରିଛନ୍ତି। ମୃତ ଦୁଇ ଜଣ ହେଲେ ଭଗବାନ ମାଳି, ଯାହାଙ୍କର ବୟସ 22 ବର୍ଷ, ଓ ଗୋବିନ୍ଦ ମାଳି, ଯାହାଙ୍କର ବୟସ 25 ବର୍ଷ ବୋଲି ଜଣାପଡ଼ିଛି।
ଦୁଃଖଦ ପରିବାରକୁ ସମବେଦନା ଜଣାଇବା ସହ ପୂର୍ବତନ ବିଧାୟକ ରଘୁରାମ ପଡ଼ାଲ ଉପସ୍ଥିତ ଥିଲେ। ଏଭଳି ଦୁଇ ଯୁବକଙ୍କ ମୃତ୍ୟୁରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କୋରାପୁଟ ଜିଲ୍ଲାରୁ ମଣ୍ଟୁ ଭଦ୍ରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।